1857 ମସିହା ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ସେ ସମୟର କାହାଣୀ ଏଇଟା ବୁଢ଼ାମାନେ କହୁଥିଲେ।
ଦେଖୁନ୍, ଏଇଟା ହେଲା ପଞ୍ଚରା ଏରିଆ ଋଷିବନ୍ଧ ଯାତ୍ରା, ଚୁଡ଼ାଖାଇ ଯାତ୍ରା, ଦ୍ୱିତୀୟ ପର୍ବ। ଚୁଡ଼ାଖାଇ ଯାତ୍ରାର ଗୋଟେ ପର୍ବ ଗଲା ଯାତ୍ରା ଡଙ୍ଗରରେ। ଏଇଟା ହେଉଛି ଦ୍ୱିତୀୟ ଦିନ, ଋଷିବନ୍ଧରେ ଆଜି ହେଉଛି ଚୁଡ଼ାଖାଇ ଯାତ୍ରା। ତାପରେ ଆଠମଙ୍ଗଳା ଯାତ୍ରା ହେବା ଜମଟାଙ୍ଗିରେ। ଦେଖୁନ୍, ଯାତ୍ରା ତ ଏବେ ଆରମ୍ଭ ହେଉଛି, ପରେ ଲୋକ ଗହଳି ହେବା। ଆଗିନେ ନାଟକ ବି ହେଉଛି, ଆଜି ରାତି ନାଟକ ହେବା, ଲୋକ ଗହଳି ହେବେ। ଏବେ ଆରମ୍ଭ ହେଉଛି। ମନ୍ଦିର ଯିବା, ଏପଟେ ଯିବା।
ହ୍ୟାଲୋ।
ବର୍ତ୍ତମାନ ମା ମାହେଶ୍ୱରୀଙ୍କ ମନ୍ଦିରକେ ଯିବ। ବର୍ତ୍ତମାନ ମା ମାହେଶ୍ୱରୀଙ୍କ ମନ୍ଦିରକେ ଯାଉଛୁ, ମାହେଶ୍ୱରୀଙ୍କ ଦର୍ଶନ କରୁ। ଠାକୁରାଣୀଙ୍କ ମାହେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ହଁ ମା, ତୁଇ ନମ୍ବର ମା, ମୁଇଁ ମଣିଷ ଗୁରୁ ନାଇଁ କରି।
କେନ୍ତା ହୋ, ଫୁଲ୍ ପାୱାର ଅଛ? ହଁ, ଠିକ୍ ଅଛି। ଋଷିବନ୍ଧ ଯାତ୍ରାରେ ଆଜି ନାଟକ ହେବା, ଅପେରା। ଆମେ ବର୍ତ୍ତମାନ କଳାକାରମାନଙ୍କୁ ଭେଟିଛୁ ଏବଂ ନିର୍ଦ୍ଦେଶକ ବି ଅଛନ୍। ଆଉ ନିର୍ଦ୍ଦେଶକ ସାର୍ଙ୍କ ପାଖରୁ ନାଟକ ବିଷୟରେ କିଛି ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ ନାଟକ କେବେଠାରୁ ଶିଖାଲେନ ଆଉ କେନ୍ତା କାଣା ଅଛି ଆଜି ଟିକେ ପଚରେ ସବୁ କହିବେ ସେ ବିଷୟରେ।
ନାଁ ମୋର ରଞ୍ଜନ କୁମାର ପ୍ରଧାନ, ଗାଁ ଇସିରିସିଙ୍ଗା, ଜିଲ୍ଲା ବୌଦ୍ଧ। ଆଉ ମା ମାହେଶ୍ୱରୀଙ୍କର ଆଶୀର୍ବାଦରେ ଋଷିବନ୍ଧରେ ଦୀର୍ଘ 30 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲି ଆସିଛି। ମଝିରେ କିଛି କାରଣବଶତଃ ଯଦିଚ ବି ବନ୍ଦ ହେଇଯାଇଥିଲା, କିନ୍ତୁ ପିଲାମାନଙ୍କର ମନରୁ ଉତ୍ସାହ ଉଦ୍ଦୀପନା କମିନି।
ଆଜ୍ଞା, ଆଜି ନାଟକ କାଣା ହେବା?
ଆଜି ନାଟକର ନାଁ ହେଉଛି ସକାଳ ହେଇନି ଆସିଲା ସଞ୍ଜ।
ନାଟକ ନାଁ କାଣା?
ଆଉ ମୋ ନିର୍ଦ୍ଦେଶନାରେ ଏଇ ନାଟକଟି ହେଉଛି।
ଆଜ୍ଞା, ସକାଳ ନାଇଁ କି ସଞ୍ଜ କେମିତି ଆସୁଛି?
ସେଇଟା ଆମର ଯେଉଁ ଲେଖିଛନ୍ତି ଦିଲ୍ଲୀପ ବିଶ୍ୱାଳ, ସେ ପ୍ରତିପାଦିତ କରିଦେଇଛନ୍ତି ଗୋଟେ ଫ୍ୟାମିଲି ତାମାନେ ତାର ସୁଖ ଆସିବା ପୂର୍ବରୁ ସେ ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି।
ଆଜ୍ଞା। ଆଜ୍ଞା,
ସେଇଥିପାଇଁ ନାଁଟା ସେମିତି ମେନସନ୍ କରାହେଇଛି।
ଠିକ୍ ଅଛି ଆଜ୍ଞା। ଆଉ ଶିକ୍ଷଣୀୟ ଜିନିଷ କାଣା ଅଛି ଆଜ୍ଞା?
ଶିକ୍ଷଣୀୟ ଜିନିଷ ବହୁତ ଅଛି, କିନ୍ତୁ ଆଜିକାଲିର ସମାଜରେ ଶିକ୍ଷଣୀୟ ଜିନିଷ ଅପେକ୍ଷା ଖରାପ ଜିନିଷକୁ ଲୋକ ବେଶୀ, ହଁ, ତ ସେଇଥିପାଇଁ ଶିକ୍ଷଣୀୟ ଜିନିଷ ତ ସବୁଥିରେ ଅଛି, ବାକି ଆମେ ଗ୍ରହଣ କରିବାଟା ହେଲା ଆମ ଉପରେ ନିର୍ଭର କରେ।
ବେଶୀ ଆସ। ତ ଆଉ ଜଣେ କଳାକାର ଅଛନ୍, ଆଜ୍ଞାଙ୍କୁ ଦଉନ୍ ଟିକେ।
ହଁ, ଠିକ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ରବୀନ୍ଦ୍ର ବାରିକ, ରିଷଭ।
ଆଜ୍ଞା, ଏ ନାଟକରେ କାହିଁ ରୋଲ୍ କରୁଛ, ଟିକେ ବଡ଼ ପାଟିରେ କହିବେ।
ଏ ସାଧା ଏ କ୍ୟାରେକ୍ଟର ରୋଲ୍।
ଡାଇଲଗ୍ ପଦେ କହିପାରିବେ?
ହଁ।
କହୁନ୍ ଟିକେ।
ଆରେ ମା, ଆରେ ମା, ଏତେ ଦିନ ଆମେ ଏମିତି ଏମିତି ରହିବାରେ ମା। ଆରେ ମା, ବନ୍ଦ କର ରେ ମା, ବନ୍ଦ କର।
ଠିକ୍ ଅଛି, ତ ଆଜି ନାଟକ ଦେଖମା।
ହଁ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କେନ୍ ଆସିଛନ୍ ଆଜ୍ଞା?
ମୁଁ ଆସିଛି ସମ୍ବଲପୁର ଜିଲ୍ଲାର ବିନକା ବ୍ଲକରୁ ସାର୍।
ଆଜ୍ଞା, ଏତେ ଦୂରିଆରୁ ଆସିଛନ୍, କାଣା ଏଇନେ ଆକର୍ଷଣ କାଣା ଅଛି ଆସିଛନ୍?
ଶୁଣନ୍ତୁ ସାର୍, ଏଇଟା ଥିଲା ଆଦିମ ସଂସ୍କୃତି ବରାବର। ତ ଏଇ ସଂସ୍କୃତି ବିଲୁପ୍ତ ପ୍ରାୟ। ତେଣୁ ଏଇ ସଂସ୍କୃତି ରକ୍ଷା ପାଇଁ ଆମେ ପ୍ରୟାସୀ ଅଛୁ। ଏଇ ଯେଉଁ ଆସିଛୁ, ଆମେ ତ ଖାଲି ଏଠିକାର ଦର୍ଶକ ନୁହଁ। ଆମେ ବରଂ ଏଇ ସଂସ୍କୃତି ରକ୍ଷକ ବୋଲି ଆପଣ ବିଚାର କରିପାରନ୍ତି।
ସାର୍, ବହୁତ ଧନ୍ୟବାଦ ସାର୍। ଠିକ୍ ଅଛି, ଆପଣ ଏତେ ଦୂରିଆରୁ ଆସିଛନ୍।
ନାଇଁ, ପୁଣି ଆପଣ କୌଣସି ପ୍ରଶ୍ନ କରିବେ କି?
ପ୍ରଶ୍ନ?
ନାଇଁ, ଏଭଳି ସଂସ୍କୃତି ଯାହା ଆମ ଏଇ ତାନେ ଧରନ୍ତୁ ଆପଣ ଏଇ ଆପଣଙ୍କର ସମ୍ବଲପୁର କୁହନ୍ତୁ, ସମ୍ବଲପୁରୀ ଭାଷା କୁହନ୍ତୁ, ଆପଣଙ୍କର କୁହନ୍ତୁ କୋଶଳୀ ଭାଷା, ଏଇ ସଂସ୍କୃତିର ସୁରକ୍ଷା ଆମ ସମସ୍ତଙ୍କର ଲକ୍ଷ୍ୟ। ଆପଣ ମଧ୍ୟ ସ୍ୱୀକାର କରିବେ ସାର୍।
ଆଜ୍ଞା, ଆମେ ଜାଣିଛୁ। ଠିକ୍ ଅଛି ଆଜ୍ଞା।
That's all, sir.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଁ, ଠିକ୍ ଅଛି। ଆଉ ଆଜ୍ଞା ମାନେ ଅଛନ୍, ଆମେ ଆଜ୍ଞାଙ୍କୁ ମାନେ ଦେଖେଇ ଦେଉଛୁ। ତ ଆଜ୍ଞା, ଆପଣଙ୍କ ନାଁ ମାନେ କହିଦିଅନ୍ତୁ।
ହଁ, ମୋ ନାଁ ଭରତ ଏରିଆ।
ସେ ଆଜ୍ଞା।
ହିମାଂଶୁ ଶେଖର ପ୍ରଧାନ।
ଆଜ୍ଞା।
ନାରାୟଣ ଭୋଇ।
ଠିକ୍ ଅଛି ଆଜ୍ଞା, ଯାତ୍ରା ଉପଭୋଗ କରୁନ୍।
ଭଟାକେ ଭଲେ ଦେବେ। ଭଟାକେ ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର। ଭଟାକେ ଭଲେ ଦେବେ ଯେ।
ଆଜ୍ଞା, ହଁ, ନମସ୍କାର। ନମସ୍କାର ଆଜ୍ଞା।
ମନ୍ଦିର ପାଖରେ ନେଇଯିବେ।
ଆଜ୍ଞା, ଠିକ୍ ଅଛି।
ମନ୍ଦିର ପାଖରେ ନେଇଯିବେ।
ହଁ ଆଜ୍ଞା।
ବସୁନ ଆଜ୍ଞା।
ଆସ, ଆସୁନ୍, ଗହଳିରେ କର୍ମା। ଆମେ ବର୍ତ୍ତମାନ ଭେଟିଛୁଁ ଆମର ବିଜେପିର ବରିଷ୍ଠ ନେତା ଏମଏଲଏ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ଆଜ୍ଞାଙ୍କୁ। ଆଜି ଆମେ ଋଷିବନ୍ଧ ଯାତ୍ରା ବିଷୟରେ ଆଉ ଡେଭଲପମେଣ୍ଟ ବିଷୟରେ ଟିକେ ପଚରାମା। ସାର୍, ନମସ୍କାର। ସାର୍, ଆମର ଚୁଡ଼ାଖାଇ ପଞ୍ଚରା ଏରିଆରେ ଗୋଟେ ବଡ଼ ଯାତ୍ରା ଏଇଟା ଋଷିବନ୍ଧରେ ହେଉଛି। ତ ସରକାରୀ ବିଷୟରେ ଅନୁଦାନ କାଣା ମିଳବା ଯାତ୍ରା ଡେଭଲପ ଲାଗି ଆଉ ମନୁପାଲି ପଞ୍ଚାୟତ ଲାଗି, ଋଷିବନ୍ଧର ଗାଁ ଲାଗି?
ଦେଖ, ଆମର ତ ଭାରତୀୟ ସଂସ୍କୃତି ଓ ଐତିହ୍ୟକୁ ସବୁବେଳେ ପ୍ରମୋଟ୍ କରବାର୍ ଲାଗି ବିଜେପି ସବୁବେଳେ ଚାହିଁସି। ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ସେଟା ବି ଚାହିଁସନ୍, ମୋଦିଜୀ ଚାହିଁସନ୍। ଆଉ ତା ସାଙ୍ଗକୁ ଆର୍ ପାଦେ ସେଥିରେ ଯୋଡ଼ି ହେଇଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ତ ଆମର ଭାରତୀୟ ଯେତିକି ସଂସ୍କୃତି, ଯେତିକି ଲୁକାୟିତ ସଂସ୍କୃତି, ଆସ୍ତେ ଆସ୍ତେ ଲୋପ ପାଇଯାଉଥିବା ସଂସ୍କୃତି ଗୁଡ଼ାକୁ ତାକୁ ଉଠାଇବା ଲାଗି ଆମେ ସମସ୍ତେ ଚେଷ୍ଟିତ। ତେଣୁ ଯାହା ତ ବିକାଶ ହେଉଛି ହେଉଛି, ମନୁପାଲି ପଞ୍ଚାୟତ ଲାଗି ତ ପ୍ରତ୍ୟେକ ସ୍ତରରେ ବିକାଶ କରାଯିବା। ଆଗରୁ 24 ବର୍ଷ ସରକାର ଥିଲା, ସେ ଖାଲି ନିର୍ଦ୍ଦିଷ୍ଟ କେତେଟା ଠିକାଦାରଙ୍କୁ ପୋଷବା ଲାଗି କରୁଥିଲା। କିନ୍ତୁ ଆମେ ସାମୂହିକ ବିକାଶ ଚାହୁଁଛୁ। ତେଣୁ ଏଇ ସାମୂହିକ ବିକାଶରେ ସବୁକିଛି, ଯେମିତିକି ମଠ ମନ୍ଦିର ଏସବୁ ଗୁଡ଼ାକ ପ୍ରମୋଟ୍ କରାଯିବା। ଯେନ୍ତା ଆମର ଗୋଟେ ଚୁଡ଼ାଖାଇ ଯାତ୍ରା ଏଇଟା ହେଉଛି, ଏବେ ଯାତ୍ରା ଢଙ୍ଗରେ ବି ତାକୁ ପ୍ରମୋସନ୍ କରିବି। ଇକୋ ଟୁରିଜିମ୍ ଲାଗି ମଧ୍ୟ ଆମର ସରକାର ଚେଷ୍ଟିତ ଅଛି। ସେନେ ଆଉ ଟିକେ କାମ ହେବା ଲାଗି ଆମେ ଚାହିଁଛୁ, ଦେଇଛୁ, ପ୍ରସ୍ତାବ ମୁଁ ଦେଇଛେ। ମନ୍ତ୍ରୀ ମଧ୍ୟ ରାଜି କରିଛନ୍ ଯାତ୍ରା ଢଙ୍ଗଟାକୁ ବଢ଼ାବା ଲାଗି।
ଆଜ୍ଞା ଆଜ୍ଞା
ତାର ସାଙ୍ଗକୁ ଏଇଟା ଜାଣିଛନ୍, ଏଇ ଚୁଡ଼ାଖାଇ ଯାତ୍ରା ମାର୍ଗ ମାସର ଶେଷ ଗୁରୁବାର ହୁଏ ଆଉ ଶୁକ୍ରବାର ଦିନ ଋଷିବନ୍ଧଠାରେ ବିଶେଷ କରି ହୁଏ।
ଆଜ୍ଞା ଆଜ୍ଞା
ଏଇ ଯାତ୍ରା ବହୁତ ଭାବରେ ପ୍ରସିଦ୍ଧ ହୋଇଛି। ଆଗ ଯେନ୍ ଟାଇମ୍ରେ ହେଉଥିଲା, ଏବେ ପୁରାପୁରି ମାର୍ଜିତ ଆକାରରେ ସେଟା ହେଉଛି। ତେଣୁ ଲୋକମାନେ ସମସ୍ତେ ମଧ୍ୟ ସଚେତନ ହେଇସାରିଲେନ। ଏଇ ଯାତ୍ରାକୁ ମାର୍ଜିତ ଢଙ୍ଗରେ କରିକିରି ଯାତ୍ରା, ଅପେରା, ନାଟ ଏସବୁ ଗୁଡ଼ାକୁ ମଧ୍ୟ କରୁଛନ୍। ତାକୁ ଉତ୍ସାହିତ କରିବା ଲାଗି ସମସ୍ତ କଳାକାରମାନଙ୍କୁ, ଗ୍ରାମବାସୀମାନଙ୍କୁ ଆମେ ମଧ୍ୟ ଉତ୍ସାହିତ କରୁଛୁ। ଏଇ ସମୟରେ ଯାହା ହିଁ ଦରକାର, ଆମ ସରକାର ବିଶେଷ ଭାବରେ ଚେଷ୍ଟିତ ଅଛନ୍ତି ଦେବାର ଲାଗି।
ସାର୍, ଧନ୍ୟବାଦ ଆଜ୍ଞା। ଠିକ୍ ଅଛି।
ହେଲା।
ଠିକ୍ ଅଛି ଆଜ୍ଞା, ନମସ୍କାର।
ଭାଇ, ତମର ନାଁଟା କହ।
ନାଇଁ ବାଜେ ବନ୍ତି।
ଏଟା କନେକ୍ସନ୍ ନାହିଁ ହେଇ। କାଣା ଭାଇ?
ମୋ ନାଁ ବିକ୍ରମ ଖୁଣ୍ଟଲି।
କେନ୍ ଗାଁ?
ମୁଇଁ ହଉଛେଁ ସପାଉଲିର ବାସିନ୍ଦା।
ତ ଆଜି କାହିଁ ଆସିଛନ୍ କି?
ଏଇ ଯାତ୍ରା ଉପଲକ୍ଷେ ଆଇଛେ।
କେନ୍ ଯାତ୍ରା ଏଇଟା?
ଏଇଟା ଆମର ମାହେଶ୍ୱରୀ ଯାତ୍ରା।
ଇନ ଅଶ୍ଳୀଳ ଭାଷା କାହିଁ ଲାଗି କୁହାଯାଉଛି?
ଏଇଟା କୁହାବା ଆଜ୍ଞା, ଏଇଟା ଆମର ପୂର୍ବ ପୁରୁଷରୁ ଚାଲିଛି।
ତମେ କେତେ ଦିନ ଯାତ୍ରା ଦେଖି ଆସୁଛ?
ଆମେ ଆଜ୍ଞା ବହୁତ ଦିନ ଆସିଛୁ, ଆମର ଛୋଟବେଳରୁ ଆସିଛୁ।
ହଁ, ଆଉ ଛୋଟବେଳରେ କେନ୍ତା ଲାଗୁଥିଲା, ଏବେ ଯାତ୍ରା କେନ୍ତା ଲାଗୁଛି?
ନାଇଁ ଆଜ୍ଞା, ଭଲ ଲାଗୁଛି। ଛୋଟବେଳୁ ଆହୁରି ଭଲ ଲାଗୁଥିଲା, ଏବେ ଟିକେ ଭାଷା ଟିକେ କମି ଯାଇଛି।
ତମେ ଭାବୁଛ ଆର୍ କାଣା କଲେ ଭଲ ଲାଗ୍ବା?
ଆଜ୍ଞା, ଏଠି ଆହୁରି କିଛି ଜିନିଷ ବାକି ଅଛି, ବହୁତ କିଛି ବାକି ଅଛି। କଲେ ଆହୁରି କିଛି ଭଲ ଲାଗିବ।
ଏଟା କାର ଦ୍ୱାରା ହେଇପାରବା ବୋଲି ଭାବୁଛ?
ଏଟା ଆଜ୍ଞା ଆମର ସରପଞ୍ଚ ଆଜ୍ଞା ଘରକର ଇଏରେ ଭଲ ଲାଗ୍ବା।
ଠିକ୍ ଅଛି, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମନୁପାଲି ସରପଞ୍ଚ ମ୍ୟାଡ଼ାମକୁ ଭେଟୁଛୁ ଆଉ ଯାତ୍ରା ବିଷୟରେ ଟିକେ ପଚାରମା। ମ୍ୟାଡ଼ାମ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଚୁଡ଼ାଖାଇ ଯାତ୍ରା।
ଆଜ୍ଞା ଜୁହାର।
ଆଉ ଚୁଡ଼ାଖାଇ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବନ୍ଧୁ ବାନ୍ଧବ, ଗାଁ ଭାଇ ଦାଇ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ଯେନ୍ଟାକି ଆମର ଚୁଡ଼ାଖାଇ ଯାତ୍ରାର ଯେନ୍ଟା ଅଶ୍ଳୀଳ ଭାଷା, ସେଟା ହିଁ ନିହାତି ଦରକାର। ସେଥିର୍ଲାଗି ଆମେ ଆମର ଯାତ୍ରା ଚୁଡ଼ାଖାଇ ଯାତ୍ରା ସେଟା ଯୋଗି ପାରିଛେ। ଆଉ ଏଇଟା ତ ଆଗରୁ ପରମ୍ପରା ପୁରା କେତେ।
ମ୍ୟାଡ଼ାମ, ଅଶ୍ଳୀଳ ଭାଷା ନାଇଁ କହିଲେ କାଣା ନାଇଁ ଚଲେ?
ନାଇଁ ସାର୍, ସେଟା ତ ନିହାତି ଦରକାର। ସେଟା ସେ ଆମର ଆଗରୁ ପରମ୍ପରା ମୂଳରୁ ଲାଗିକରି ରହିଛି।
ତ ଏନେ କେନ୍ କେନ୍ ଦେବାଦେବୀ ପୂଜା ପାଉଛନ୍?
ଆମର ମାହେଶ୍ୱରୀ ବାଉସୀ।
ମ୍ୟାଡ଼ାମ, ଯେନ୍ ଦର୍ଶକମାନେ ଦେଖି ଯାଉଛନ୍, ଦର୍ଶକମାନଙ୍କୁ କାଣା କହିବେ?
ଦର୍ଶକମାନଙ୍କୁ ତ ଏଇ ଚୁଡ଼ାଖାଇ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଧିକ ଅଭିନନ୍ଦନ ଜଣେଇକରି ଆମର ଚୁଡ଼ାଖାଇ ଯାତ୍ରାର କିଛିଟା ଶୁଭକାମନା ଏବଂ ମେଲୋଡ଼ି ପ୍ରୋଗ୍ରାମ ହେଇଛେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଛେ। ସେଥିରେ ସମସ୍ତେ ବହୁତ ଲୋକ ଖୁସି ଥିବେ ବୋଲି ମୁଁ ଆଶା କରୁଛି।
ଆର୍ କାଣା କଲେ ତାମାନେ ମହିଳାମାନେ ବେଶୀ ଦେଖି ଆସିପାରିବେ?
ଇ ଯେ ଯେନ୍ ହଉଛେ ଅଶ୍ଳୀଳ ଭାଷାଟା, ସେଥିର୍ଲାଗି ଟିକେ ମହିଳାମାନେ ଟିକେ କମି ପଡ଼ୁଛନ୍। ହେଲେ ବି ବର୍ତ୍ତମାନ ଆମର ଯେଠି ଆମର ପଞ୍ଚରା ଏରିଆର ସମସ୍ତେ ଜାଣିଛନ୍ ଯେ ଏଇ ଯାତ୍ରାରେ ଏଇ ଭାଷାଟା ନିହାତି ଦରକାର। ଧନ୍ୟବାଦ ସାର୍।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଶଶିଭୂଷଣ ମଲ୍ଲିକ।
ଆଜ୍ଞା, ଏ ପରମ୍ପରା ଯେନ୍ ଅଶ୍ଳୀଳ ଭାଷା ପରମ୍ପରାଟା ଅଛି କି ଆମର ଯେନ୍ ଚୁଡ଼ାଖାଇ ଯାତ୍ରା ପରମ୍ପରା ଅଛି, ଏଇଟା କେବେଠୁ ଏଇଟା ଆରମ୍ଭ ହେଇଛି ଆଜ୍ଞା?
ଆପଣ ଯେମିତି କହୁଛ, ଏଇଟା ହେଉଛି ଇଂରେଜ ଶାସନରୁ କି ପରମ୍ପରା ଲାଗି ଆସିଛି।
ଆଜ୍ଞା, ଆପଣଙ୍କର ବାପା ଅଜା ମାନେ ସବୁ ଏଇଟା ସବୁ କରୁଥିଲେ?
ଆମର 53 ପୁରୁଷରୁ ଆମର ବାପ ଅଜା ଆଉ ପୁଅ ଦେହି କମି ପର୍ଯ୍ୟନ୍ତ ଚାଲିଛି ସେମିତି ବର୍ତ୍ତମାନ।
ଇନେ ଆଜ୍ଞା ଯେନ୍ ଛତ୍ର ପୂଜା ପାଉଛେ, କାଣା କାଣା ପୂଜା କରାହେସି? ଅର୍ଘ୍ୟ କାଣା ଦିଆହେଉଛି?
ଏନେ ଅର୍ଘ୍ୟ ସବୁ ଲାଗୁଛେ, ବେଲପତ୍ର, ଚାଉଳ, କ୍ଷୀର, ଘିଅ, ଗୁଡ଼ ସବୁ ଦେଇକିରି ସବୁ ପୂଜା ପାଠ କରାହୁଏ।
ଆପଣଙ୍କର ଯେନ୍ ପିଲାବେଳେ ଦେଖୁଥିଲେ, ସେଟା କେନ୍ତା ହଉଥିଲା, ଆର୍ ଏବେ ଆପଣଙ୍କୁ ଯେନ୍ତା ହେଲେ ନିହାତି 60-70 ବର୍ଷ ହେଇଯିବାନ, ଏବେ ଯାତ୍ରା କେନ୍ତା ହଉଛେ?
ଏବେ ହେଲେ ଗଲା, ଆଗର ଅପେକ୍ଷା ଏବେ ଆର୍ ନାହିଁ, ଆଗ ଜୋର ଲୋକ ହଉଥିଲେ।
ଆଜ୍ଞା, କାହିଁଥିର୍ ଲାଗି ଏନ୍ତା ଅସୁବିଧା ହଉଛେ ବୋଲି ଭାବୁଛନ୍?
ଅସୁବିଧା ଆଜିକାଲି ସବୁ ବଦଳି ଗଲାଣି ପରମ୍ପରାଟା।
ଆଉ କାଣା କଲେ ଭଲ ହେବା ବୋଲି ଭାବୁଛନ୍?
ଆଜିକାଲି ଦଳ, ଅପରା ହଁ, ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର। ସେଥିର୍ଲାଗି କମି ଯାଉଛେ।
ହଁ।
ଦର୍ଶକ କମି ଯାଉଛନ୍। ଠିକ୍ ଅଛି ଆଜ୍ଞା। ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଋଷିବନ୍ଧ ଯାତ୍ରା ବିଷୟରେ ଟିକେ କହିବେ। ଆପଣ ବି ଜଣେ ପୁରୁଖା ଲୋକ, ଆଉ ଆଗର ଯାତ୍ରା ଏବର ଯାତ୍ରା ବିଷୟରେ ଟିକେ କହିବେ।
ମୋର୍ ନାଁ ହେଉଛି କରୁଣାକର ଘନ୍ତଲ, ମନୁପାଲି ଘର। ଏଇଟା ଯେନ୍ ଦେଖୁଛ ପାଖରେ ବସିଛନ୍, ଏଇଟା ମୋର କାକା ହେବେ, ଏ ମୋର୍ ବୟସ୍କ ହେବେ। ଆମେ ତିହାର ଯାତ୍ରା ଦେଖିକିରି ନା ଘରମାନଙ୍କୁ ଆଇସୁଁ ଆଉ ଏନେ ଖାନା ପିନା କରିକି ବି ଯାଇସୁଁ। ଆର୍ ମହାପ୍ରଭୁଙ୍କର ତ ଏ ଲୀଳାଟା ଗୁରା ସାହେବମାନଙ୍କର ସମୟରୁ ହେଇଛି। 1857 ମସିହା ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ସେ ସମୟର କାହାଣୀ ଏଇଟା। ବୁଢ଼ାମାନେ କହୁଥିଲେ ଯେ ଆମର ଜମିଦାର ନିଜେ ଘୋଡ଼ସବାର ହେଇକିରି ଯେତେବେଳେ ବୀର ସୁରେନ୍ଦ୍ର ସାଏ ଡାକରା ଦେଇଥିଲେ, ସେ ସମୟ ଏନୁ ଯାଇଥିଲେ ଗୋଟେ ଆମର ମେଲିଆ ସର୍ଦ୍ଦାର ମାନେ ସବୁ, ଆମର ଯେନ୍ ଜମିଦାରଙ୍କର ସର୍ଦ୍ଦାର ଗୁଡ଼ାକ ଯାହା ଥିଲେ ଏ ଅଞ୍ଚଳର, ଆମର ପାଞ୍ଚ ମଲ୍ଲିକର ସଭେ ଯାକ ସବୁ ମିଶିକି ଯାଇଥିଲେ। ତ ସେନେ ଘଟଣାଟା ଟିକେ ଦୁସରା ହେଇଗଲା। ସେ ସେନେ ପହଞ୍ଚିଲା ବେଳକେ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରାଯାଇଥିଲା, ସେଥିଲାଗି ସେମାନେ ଫେରି ଯାଇଥିଲେ। ଆର୍ ମଝିରେ ଆସିକିରି ଗୋବିନ୍ଦରନେ ଏମାନେ ଟିକେ ରାତ୍ରି ଯାପନ କରିଥିଲେ। ସେ ରାତିରେ ଗୋଟେ ଅଘଟଣ ଘଟିଥିଲା। ସେ ଅଘଟଣଟା ଆମର ଲାଗି ଶୁଭ ଥିଲା। କାହିଁ ଲାଗି ଯେ ମା ଆଙ୍କୁ ପ୍ରସନ୍ନ ହେଇକିରି ଆମର ଜମିଦାର ସାହେବଙ୍କୁ ଗୋଟେ ଖଣ୍ଡା ଦୁଇଟା ଦେଇଥିଲେ ଆଉ ଦୁଇଟା ସୁନା କାଠି ଦେଇଥିଲେ। ତ ସେଥିରେ ଏମାନଙ୍କୁ ଯେନ୍ ସ୍ୱପ୍ନାଦେଶ ହେଲା, ସେ ସ୍ୱପ୍ନାଦେଶରେ ସିଧା ଏମାନେ ନଦୀରେ ଯାଇକିରି ପାହାନ୍ତିଆରୁ ଗାଧେଇଲେ ଆର୍ ଆସିକିରି ପୂଜା ତ କଲେ। ସେ ପୂଜା ଲାଗି ଚାଉଳ ପାଖରେ ତାଙ୍କର ନାଇଁ ଥାଇ। ସେ କାଣା କର୍ମା କାଣା କର୍ମା ବୋଇଲେ ଯେନ୍ ଚୂରା ନେଇଥିଲେ ଖାଇବାର୍ ଲାଗି, ସେ ଚୂରାକେ ସେନେ ଭୋଗ ଲଗାଲେ। ଆର୍ ଆମର ଦେଶୀ ମଦ ଯେନ୍ଟା ଜଲସି, ସେ ଜଲ୍ଲା ମଦକେ ସେମାନେ ସେ ଠୁଲା, ସରଗି ପତ୍ର ଠୁଲା ସେଥିରେ ରୁକିକିରି ନିଆଁ ଲେଛିଥିଲେ। ନିଆଁ ବେରିଆରୁ ନିଆଁ କାଢ଼ିକିରି ସେନେ ନିଆଁ ଲେଛାଲେ। ତ ସେଟା ହଉଛି ମହାପ୍ରଭୁର ଆଳତି, ଆର୍ ସେଟା ବି ମହାପ୍ରଭୁ ଭୋଗ, ସେ ଚୂରାଟା। ତ ସେଟା ଉଷୁନା ନୁହେଁ, ସେଟା ଅଲୁଆ ଚୂରା। ଏଣୁକରି ଆମେ ତାହାକେ ମନାସୁଁ ଠିକ୍ ଇ ମାସରେ, ଯେନ୍ ମାସରେ ସେ ଜିନିଷଟା ଆମକୁ ମିଳିଥିଲା, ମାଆଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ପୂଜା ପାଠ ବି ହେସି। ଆର୍ ମାଇସେରୀ ଖମସେରୀ ଯେନ୍ଟା ବୋଲି ତୁମେ ଦେଖୁଛ, ଦୁଇଟା ଛତର ତିଆରି ହେଇଛେ। ଏଇଟା ଅନେକ ଲୋକ କହିସନ୍, ଆମେ ବି ଜାଣିଛୁ, ଆର୍ ଆମର ବୁଢ଼ାମାନେ ବି କହୁଥିଲେ ଯେ ଏଇଟା ହେଉଛି ଶିବ ପାର୍ବତୀଙ୍କର ବିହା। ଆମର କନ୍ଧର ରୀତିରେ, ଆମର ଜମିଦାରର ରୀତି ଅନୁସାରେ ବିହାଟା ହେସି। ଯେମିତିକିରି ଆଠମଙ୍ଗଲା ଗୋଟେ ଅଛି, 7 ଦିନ ପରେ ଯାଇକିରି ଆଠମଙ୍ଗଲା ହେବା। ସେଟା ଜମଟାଇରେ ଆଠମଙ୍ଗଲା କନେ ହେବା। ଆଉ ସେ ଆସିକି ମନୁପାଲ ବାଟ ଦେଇକିରି ସେମାନେ ଆଇସନ୍। ରାତି ସେନେ ମନୁପାଲରେ ଗୁଡ଼ଧୁଆ ବି ହେସି। ତ ସେନେ ଗୋଟେ ମଲକାନୀ ଥିଲେ, ସେ ଯେନ୍ଟାକି ଆମର ଶ୍ରୀତୁଲା ମଲକାନୀ, ସେ ପୂଜା ପାଠ କରସନ୍, ଏବେ ଯା ବି କରୁଥିଲେ। ଏ ହଉଛେ ଯାତ୍ରା କାହାଣୀ।
ଦେଖିଲେ ଦର୍ଶକ ବନ୍ଧୁ, ଯେନ୍ ଜିନିଷଟା ଆମେ ଖୋଜିବାର୍ ଲାଗି ପାଉଥିଲୁ, ଯେନ୍ ଜିନିଷଟା ଆମେ ଖୋଜି ବୁଲୁଥିଲୁ, ସମସ୍ତଙ୍କୁ ପଚାରୁଥିଲୁ, କେହି ସେଟା କହି ନାଇଁ ପାରୁଥିଲେ। ସେ କାହାଣୀଟା ଯେନ୍ଟାକି କିମ୍ବଦନ୍ତୀ ଅଛେ, ଇତିହାସ ଅଛେ, ସେ ଇତିହାସ ସେ ଘଣ୍ଟୁଆଲ ସାର୍ ଆଜି ପ୍ରାଞ୍ଜଳ ଭାବରେ କହିକି ବୁଝେଇଦେଲେ। ଦର୍ଶକ ବନ୍ଧୁ, ମୋତେ ବହୁତ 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 ଖୁସି ଲାଗଲା। ତ ଆମେ ଏଇ ଜିନିଷଟା ଖୋଜୁଥିଲୁ ସାର୍, ସେଥିଲାଗି ଆମର ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ସାର୍।
ଧନ୍ୟବାଦ ବାବୁ, ଏଇ ସହଯୋଗଟା ଲାଗି ରହିଥାଉ। ଆର୍ ଗୋଟେ କଥା ଯେ ମୁଇଁ ଅନୁରୋଧ କରିବି, ଆମର ଏ ଯେନ୍ ପରମ୍ପରା, ଆମର ଏ ଯେନ୍ ଯାତ୍ରା, ଏ କେମିତି କରି ଶୃଙ୍ଖଳିତ ଭାବରେ ଆଉ ଟିକେ ଆଗକେ ବଢ଼ବା ଆର୍ ଲୋକ ବାକ ସବୁ ଜମା ହେଇକରି ସହଯୋଗ ରହିବା, ସେଟା ମୁଇଁ ଅନୁରୋଧ କରୁଛେ ମିଡ଼ିଆ ଭାଇମାନଙ୍କୁ। ସେମାନେ ଆମକୁ ସହଯୋଗ କଲେ ଯାତ୍ରାଟା ଟିକେ ଭଲରେ ପରିପାଳନା ହୁଅନ୍ତା। ଧନ୍ୟବାଦ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଯାତ୍ରା ବିଷୟରେ ଟିକେ କହିବେ।
ମୋ ନାଁ ହେଉଛି ବରୁଣ କୁମାର ରଥ।
ଆଜ୍ଞା, ଘର?
ଘର ହେଉଛି ଗୋଛାପଡ଼ା।
ଆଜ୍ଞା, କେବେରୁ ଆପଣ ଯାତ୍ରା ଦେଖି ଆସୁଛନ୍?
ଯାତ୍ରା ଛୁଆରୁ ପ୍ରାୟ ଆସୁଛୁ। ଦେଖିବାର ପ୍ରତି ଆଉଛୁ, କିନ୍ତୁ ଆଗରୁ ଆମର ଜମିଦାର ମାନେ କେନ୍ଦୁଗୁରୁ, ତ ମୁଁ ତ ପିଲା ଲୋକ, ବେଶୀ କିଛି କହି ନାଇଁ ପାରେ ଜିନିଷଟା। କିନ୍ତୁ ଚୁଡ଼ାଖାଇ ଯାତ୍ରା ପ୍ରଥମ ପାଳିରୁ ଆରମ୍ଭ କରି ମହିଷ ଚାରିପାଳି ଯାକ ପୂଜା ହୁଏ। ଶେଷ ଗୁରୁବାର ଦିନ ମା ମାହେଶ୍ୱରୀ ଖମସେରୀକୁ ଧରିକିରି ଆମ ପରମ୍ପରା ଭାବେ ଛତ୍ର ଦୁଇଟା ବାହାର କରିକିରି ତା କିଛି ବଳି ଫଳି ଯାହା କିଛି ଦେଇକିରି ତାକୁ ଆମେ ଡଙ୍ଗରକେ ନେଉ। ଆମ ଡଙ୍ଗର ଗୋଟେ ପୂଜା ଅଛି, ଡଙ୍ଗର ପୂଜା ମାଆଙ୍କର ହୁଏ। ସେନୁ ଫେରିକିରି ଆସିଲେ ଶୁକ୍ରବାର ଦିନ ମାଆଙ୍କର ପୂଜା ବଢ଼େ। ଆଉ ଆମର ଜମିଦାର ମାନେ ଯେନ୍ ପୂର୍ବରୁ ଯେନ୍ ଖଣ୍ଡା ତଳେ ଯାହା କିଛି ରଖିଛନ୍, ସେ ଖଣ୍ଡାଟା 5-6 ବଜେ ପରିକ୍ରମା ହୁଏ ଶୁକ୍ରବାର ଦିନ। ସେଇ ପରିକ୍ରମା ପରେ ଯାତ୍ରା ବି ଯାହା କିଛି ଯାତ୍ରା ବି ଯାହା ଅଂଶ ରାତି ହୁଏ। ତାପରେ 8 ଦିନ ପରେ ପୁନର୍ବାର ଆଗର ପଛ ଆଗକୁ ଯେନ୍ ଗୁରୁବାରଟା ଅଛି, ଆଠମଙ୍ଗଳା ଗୋଟେ ଯାତ୍ରା ଆମ ଜମଟାଙ୍ଗରେ ହୁଏ। ସେ ମା ମାହେଶ୍ୱରୀଙ୍କର ଖମସେରୀଙ୍କର ଛତ୍ର ପୁଣି ବାହାରେ। ସେ ଯାଇକରି ଆମର ଷାଢ଼ବାଲି ମନ୍ନପାଲି ଦେଇକିରି ଯେଉଁଟା ଏ ଗାଁ ଭିତରେ ସବୁ ପୂଜା ପାଠ ପାଇକିରି ଯାଇକିରି ଆମର ଲାଣ୍ଡିଗୁଡ଼ି ଗୋଟେ ପୀଢ଼ ଅଛି ଜମଟାଙ୍ଗିରେ, ତେନ୍ତୁଳିବୁଡ଼ିରେ, ସେ ତେନ୍ତୁଳିବୁଡ଼ିରେ ମାଆଙ୍କର ପୂଜା ହୁଏ। ପୂଜା ସରିଲା ପରେ ତାପରେ ଆଠମଙ୍ଗଳା ଗୋଟେ ଜାଗା ଆମର ଅଛି, ଆମର ଗୁଦୁଗୁଦା ନଦୀ ଖଣ୍ଡିରେ, ସେ ଜୋର ଖଣ୍ଡି ନେଇକିରି ସେ ମାଆଙ୍କର ବେସାଲି ଫୁଟେ। ବେସାଲି ଫୁଟି ସବୁ ଆଠମଙ୍ଗଳା ପୂଜା ପାଠ ସବୁ କରନ୍ତି। ସେନୁ ସେ 12 ବଜୁ 1 ବଜୁ ମାଆଙ୍କର ସବୁ ସରିଲେ, ବେସାଲି ସାରିକିରି ସେନୁ ମା ପୁଣି ଫେରି ଆସିକିରି 12 ରାତି 1-2 ବଜେ ଭିତରେ ଆସିକିରି ଗମ୍ଭୀରାରେ ମହାପ୍ରଭୁ ବିଶ୍ୱମନ୍ଦିରରେ ଢୁକନ୍ତି। ଏଇଟା ହେଲା ଏହାର ଯାତ୍ରାର କିମ୍ବଦନ୍ତୀ। ଏତିକି କହିକି ମୋର ବକ୍ତବ୍ୟ।
ଦର୍ଶକ ବନ୍ଧୁ, ଆମେ ରଥ ଆଜ୍ଞାଙ୍କ ପାଖରୁ ପୂଜା ବିବରଣୀ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲୁ। ଧନ୍ୟବାଦ ଆଜ୍ଞା।
ମୋ ନାଁ ଦେବକୀ ମଲ୍ଲିକ।
କେନ୍ ଗାଁ ଘର?
ଋଷିବନ୍ଧ।
ହଁ।
ଗ୍ରାମ ଋଷିବନ୍ଧ, ପଞ୍ଚାୟତ ମନ୍ନୁପାଲି।
ଆପଣଙ୍କ ଶାଶୁ, ଆପଣ ଘର, ନିଜ ଘରଟା କେନେ ଥିଲା, ଯେନ୍ଟାକି ଛୁଆ ଦିନ ଘର ଥିଲା?
ମୋର ମା ଘର ହଉଛି ବିଚକା।
ବିଚକାରୁ ଆସିକିରି?
ବିଚକାରୁ ଆସିକିରି ମୁଇଁ ଋଷିବନ୍ଧରେ ବାହା ହେଇଛି।
କେତେ ବର୍ଷ ହେଲାନ?
ମୋର 60 ବର୍ଷ ହେଲାନ।
60 ବର୍ଷର ଆସବା ଇନକେ 60 ବର୍ଷ ହେଲା?
ମୋର 60 ବର୍ଷ ହେଲାନ। ମୁଇଁ ପୁଅ ବାହା କରିକିରି ପୁଅ।
ଆପଣଙ୍କ ପୁଅ ଝିଅ କିଏ କିଏ?
ମୋର ପୁଅ ଝିଅ, ପୁଅ ଚାରିଟା, ଝିଅ ଗୋଟେ। ସବୁକୁ ବାହା କରି।
ସରପଞ୍ଚ ଆଜ୍ଞା ଆପଣଙ୍କର ପୁଅ ଗାଁ?
ହଁ, ମୋର ବଡ଼ ପୁଅ ସେଟା।
ଠିକ ଅଛି। ଶମ୍ଭୁ ମଲ୍ଲିକ ଆପଣଙ୍କ ପୁଅ, ଭାରତୀ ମଲ୍ଲିକ ଆପଣଙ୍କ ବୋହୂ।
ବୋହୂ, ମୋର ପୁଅ ବୋହୂ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେନ୍ଟାକି ସରପଞ୍ଚ ଭାରତୀ ମଲ୍ଲିକ ଏବଂ ଶମ୍ଭୁ ମଲ୍ଲିକ ଏ ମ୍ୟାଡ଼ାମଙ୍କର ସେଟା ହେଉଛ ପୁଅ ଆଉ ବୋହୂ। ତ ଯାତ୍ରା ବିଷୟରେ ଟିକେ କହନ୍ତୁ ମ୍ୟାଡ଼ାମ।
ଆମ ଋଷିବନ୍ଧରେ, ଋଷିବନ୍ଧ ଗ୍ରାମରେ ବରଷକୁ ଥରେ ଯାତ୍ରା ହୁଏ, ଚୁଡ଼ାଖାଇ ଯାତ୍ରା ହେସି। ଚୁଡ଼ାଖାଇ ଯାତ୍ରା ହେସି ବରଷକୁ ଯେ ଆମେ ହତା ଜଙ୍ଗଲକେ ଯାଏସନ୍। ମୋର୍ ମୁନଷ, ମୋର୍ ସ୍ୱାମୀ ଧରସନ୍ ଖଣ୍ଡା। ସମସ୍ତେ ଯେତେ ମିଳିମିଶିକି ଛତ୍ର ଧରିକି ସମସ୍ତେ ଯେତେ ଯାଇକି ସେନେ ମା ପୂଜା ପାଇକିରି ସେନୁ ଫେନ୍ ଫେରି ଆସୁ।
ଖଣ୍ଡା ଧରବା କାରଣ ପରମ୍ପରା ଗୋଟେ ଅଛି କାଁ?
ହଁ, ଆମର ପରମ୍ପରାରୁ ରହିଛି।
ଆଉ ଆପଣ ଖାଲି ଧରି ପାରିବେ, ଆପଣଙ୍କର ପରିବାରର ଅଲଗା କେହି ନାଇଁ ଧରି ପାରନ୍?
ଆପଣ ହତା ଗଲା, ଆମର ପରିବାରର ସମସ୍ତେ ଧରି ପାରବେ। ମୋର ପୁଅମାନେ ବି ଧରି ପାରବେ। ଟିକେ ବୃଦ୍ଧ ହେଲେ ଯାଇକିରି, ପୁଅ ଝିଅ ହେଲେ ଯାଇକିରି ଧରି ପାରବେ।
ସେ ଖଣ୍ଡାଟା କାହିଁ ଲାଗି ଧରୁଛନ୍?
ଆମର ପରମ୍ପରାରୁ ଲାଗିକି ରହିଛି, ପରମ୍ପରାରୁ ଲାଗିକି ରହିଛେ ସେଟା। ଛତ୍ର ଧୋଇଲେ, ହତା ଖଣ୍ଡା ଧୋଇଲେ ଯାଇକିରି ଛତ୍ର ବାହାରବାର ଯିବା। ଆମର ଜମଟାଙ୍ଗିକେ ଥରେ ଯିବା ଗୁଦଗୁଦାକେ, ସେନେ ପୁଢ଼ ଦେସନ୍। 3 ବର୍ଷରେ ଥରେ ପୁଢ଼ ଦେଇକିରି ସେନକେ ଛତର ଯାଇକିରି ସେନ ମହାପୁରୁଷ ଘରକେ ଫେରିକିରି ଘରେ ଢୁକସନ୍।
ଆଚ୍ଛା।
ଆମେ କୁଲା ଧରିକିରି, ଆମେ ଜମିଦାର ଘର, ଆମେ କୁଲା ଧରିକିରି ବନ୍ଦାଇ ଯାଏସୁଁ ଗୁରୁବାର ଦିନେ। ହଁ, ଆମର ଝିଅ ବୋହୂ ହତା ସମସ୍ତେ ଯେତେ ଯାଇକିରି ଆମେ କୁଲା ବନ୍ଦାସୁଁ, ମହାପ୍ରଭୁକୁ ଦର୍ଶନ କରସୁଁ।
ଠିକ ଅଛି। ଆପଣ ଘରକେ ଲୋକ ବାକ କେନ୍ତା ଆଇସନ୍?
ଆମର ଘରକେ ସବେ ଆଇବେ, ଆମର ଜୁଆଇଁ ପୁଅ ହତା ଗଲା ଯେ ବନ୍ଧୁ ବାନ୍ଧବ ଯାହା ଥିବେ ସମସ୍ତେ ଯେତେ ଆମର ଘରକେ ଆସିବେ।
ସମସ୍ତେ ଖୁସି ହଉଥିବେ।
ଖୁସିରେ ଆସିକି ଦେଖି ଚାହିଁକି ଯିବେ ବନ୍ଧୁ ବାନ୍ଧବ। ଏବେ ମୋର ପୁଅ ବୁହାରୀ ନେତା ହେଇଛନ୍, ନେତାମାନେ ବି ଆମର ଘରକେ ଆସିକିରି ସମସ୍ତଙ୍କୁ ସମ୍ମାନ ଦେଇକିରି ମହାପ୍ରଭୁ ଭଗବାନ ତାହାକୁ ବଟଉଛନ୍।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ। କେନ୍ ଗାଁରୁ ଆସିଛ?
ଆମେ ରକ୍ସା ଆମର।
ତମର ନାଁ କାଣା?
ଦେବରାଜ ମେହେର।
ଯାତ୍ରା କେତେ ବର୍ଷ ହେଲା ଦେଖିଲନ?